ତରଙ୍ଗ ପ୍ଲସରେ ଦେଖନ୍ତୁ ସାଲବେଗର ପୁରା ଅଧ୍ୟାୟ ସମ୍ପୂର୍ଣ୍ଣ ମାଗଣାରେ।
ଆରବ, ତମେ ଲ୍ୟାଣ୍ଡଲାଇନ୍କୁ ଫୋନ୍ କରିଛ?
ଆକ୍ଚୁଆଲି ଇତିଙ୍କୁ ମୁଁ ଫୋନ୍ ଲଗାଉଥିଲି, ସେ ଫୋନ୍ ଉଠାଉନାହାନ୍ତି। ତାଙ୍କୁ ଫୋନ୍ ଦିଅ।
ଆରବ, ଇତି ତ ଘରେ ନାହିଁ, ସେ ବାହାରକୁ କୁଆଡ଼େ ଯାଇଛି।
ବାହାରକୁ ଯାଇଛନ୍ତି?
ହଁ। କାହିଁ, ତମକୁ ଜଣେଇନି ସିଏ? ହଁ, ଜଣେଇ ନଥିବ, କାହିଁକି ନା ଆଜିକାଲି ସେ କାହାକୁ ନ ଜଣେଇ ଘରୁ ବାହାରକୁ ବୁଲିବା ପାଇଁ ପଳାଉଛି। ଏମିତି ଆଉ ନୁହଁ ତ ଇତିର ବାହାରେ ଆଉ କାହା ସହିତ ଚକ୍କର ଚାଲିଥିବ? ତା ଛଡ଼ା ଆଜି ହେଉଛି ଭାଲେଣ୍ଟାଇନ୍ସ ଡେ, ଇତି ଆଉ କାହା ସହିତ ଭାଲେଣ୍ଟାଇନ୍ସ ଡେ ପାଇଁ ଯାଏନି ତ?
ଜଷ୍ଟ ଶଟ୍ ଅପ୍ ଉର୍ଭି, ବକବାସ ବନ୍ଦ କର।
ଆରବ, ମୋର ତମ ପାଇଁ ଚିନ୍ତା ହେଉଛି, ମୁଁ ତମ ପାଇଁ ବ୍ୟସ୍ତ ହେଇଯାଉଛି। ତମେ ଇତିକୁ ଏ ଯେଉଁ ଅନ୍ଧ ଭଳିଆ ବିଶ୍ୱାସ କରୁନ, ମୁଁ ସେଇଥିପାଇଁ କହୁଛି। ମୁଁ ମାନୁଛି ପ୍ରେମ ହେଉଛି ଅନ୍ଧ, ହେଲେ ତମେ ପ୍ରେମରେ ଏତେ ଅନ୍ଧ ହେଇଯାଅନି ଯେ ତାର ସବୁ ଭୁଲ ଗୁଡ଼ା ତମକୁ କିଛି ନ ଦେଖାଯାଉ।
ସେସବୁ କଥା ତମେ କୁହନି ଉର୍ଭି। ପ୍ରକୃତ ଭଲ ପାଇବା କ'ଣ ତମେ କେବେ ବି ବୁଝିପାରିବନି। ଯେତେବେଳେ ଜଣେ ଅନ୍ୟକୁ ସତ୍ ଭଲ ପାଏ ନା, ସିଏ ତାପରେ ଭରସା ବି କରେ। ଆଉ ମୁଁ ଇତିଙ୍କୁ ସତ୍ ଭଲ ପାଇଛି, ତେଣୁ ମୁଁ ତାଙ୍କୁ ବହୁତ ଭରସା କରୁଛି। ଆଉ ଗୋଟେ କଥା ଉର୍ଭି, ଆଉ କେବେ ବି ମୋତେ ଇତିଙ୍କ ବିରୁଦ୍ଧରେ ଉସ୍କେଇବାକୁ ଚେଷ୍ଟା କରିବନି। ସେଥିରେ ତମେ କେବେ ବି ସଫଳ ହେବନି।
ତରଙ୍ଗ ପ୍ଲସରେ ଦେଖନ୍ତୁ ସାଲବେଗର ପୁରା ଅଧ୍ୟାୟ ସମ୍ପୂର୍ଣ୍ଣ ମାଗଣାରେ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।